ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ SK spiritual 365 ଚ୍ୟାନେଲକୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଏଇ ଅନୁଭୂତିଟି ହେଉଛି ମହେଶ କୁମାର ନାୟକ ସାର୍ଙ୍କର। ତାଙ୍କ ଅନୁଭୂତିଟି ଅମୃତ ଅନୁଭବ ପୁସ୍ତକରେ ପ୍ରକାଶ ପାଇଛି, ଯାହାକି ଶ୍ରୀକାନ୍ତ ମହାନ୍ତି ସାର୍ ସମ୍ପାଦନା କରିଛନ୍ତି। ତେବେ ମହାପ୍ରଭୁ ଶ୍ରୀ ନାୟକ ସାର୍ଙ୍କର ନିମନ୍ତ୍ରଣ ରକ୍ଷା କରି କେଉଁ ବେଶରେ ଆସି ଏକାଦଶାହ ଭୋଜିରେ ଯୋଗଦେଲେ, ସେ ବିଷୟରେ ଜାଣିବା। ମହେଶ ସାର୍ଙ୍କ ବାପାଙ୍କୁ କ୍ୟାନ୍ସର ହେବା ପରେ ମଧ୍ୟ ସେ ମହାପ୍ରଭୁଙ୍କ ଆଶୀର୍ବାଦରୁ 12 ବର୍ଷ ପର୍ଯ୍ୟନ୍ତ ଠିକ୍ସେ ବଞ୍ଚି ରହିଥିଲେ। ସେଇଥିପାଇଁ ବାପାଙ୍କ ମୃତ୍ୟୁ ପରେ ଏକାଦଶାହ ଭୋଜିରେ କାଳିଆ ଠାକୁରଙ୍କୁ ନିମନ୍ତ୍ରଣ କରିଥିଲେ। କାହିଁକିନା କାଳିଆ ମହାପ୍ରଭୁ ଆସି ଏକାଦଶାହ ଭୋଜି ଖାଇଲେ ବାପାଙ୍କ ଆତ୍ମା ତୃପ୍ତ ହେବ, ମହାପ୍ରଭୁଙ୍କ ପାଦ ଆମ ଘରେ ପଡ଼ିଲେ ଆମେ ଧନ୍ୟ ହୋଇଯିବୁ। ଏହା ଭାବି ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିବାର ବ୍ୟବସ୍ଥା କଲେ। ଏକାଦଶାହରେ ସମସ୍ତଙ୍କ ପାଇଁ ନୂଆ ଲୁଗା କିଣା ହେଲା। ତା ସାଙ୍ଗକୁ କାଳିଆ ପାଇଁ ମଧ୍ୟ ନୂଆ ମଠା ଲୁଗା କିଣା ହେଲା ଏବଂ ପୁରୀର ବାବୁ ପଣ୍ଡା, ଯିଏକି ଭଗବାନଙ୍କ ସେବକ, ତାଙ୍କୁ ମହେଶ ସାର୍ ବହୁତ ସମ୍ମାନ କରନ୍ତି ଏବଂ ଯେବେ ବି ସେ ପୁରୀକୁ ଯାଆନ୍ତି ବାବୁ ପଣ୍ଡାଙ୍କୁ ଦେଖା କରନ୍ତି। ଆଉ ସେଇ ବାବୁ ପଣ୍ଡା ମହେଶ ସାର୍ଙ୍କୁ ନେଇ ଜଗନ୍ନାଥ ଦର୍ଶନ କରାଇ ଦିଅନ୍ତି। ତେବେ ସେହି ବାବୁ ପଣ୍ଡାଙ୍କ ପାଇଁ ମଧ୍ୟ ନୂଆ ଲୁଗା କିଣି ମହେଶ ସାର୍ ପଠେଇଦେଲେ ଆଉ କହିଲେ, ଏହା ତୁମେ ପିନ୍ଧିକି ମହାପ୍ରଭୁଙ୍କ ପାଖକୁ ଯାଇ କହିବ, ମଣିମା, ମହେଶ କୁମାର ନାୟକ ବାପାଙ୍କ ଏକାଦଶ ଭୋଜିରେ ଆପଣଙ୍କୁ ଯୋଗଦାନ କରିବା ପାଇଁ ନିମନ୍ତ୍ରଣ କରିଛନ୍ତି, ନିଶ୍ଚୟ ଆସିବ। ବାବୁ ପଣ୍ଡା ସେଇଆ କଲେ, ମହାପ୍ରଭୁଙ୍କୁ ନିମନ୍ତ୍ରଣ ଜଣାଇଦେଲେ। ଏହା ଜଣାଇ ବାବୁ ପଣ୍ଡା ମହେଶ ସାର୍ଙ୍କୁ ଫୋନ୍ କରି କହିଲେ, ମୁଁ ତୁମ ନିମନ୍ତ୍ରଣ ଜଣାଇ ଦେଇଛି, କିନ୍ତୁ ମନେ ରଖ, ଏକାଦଶ ଭୋଜିରେ କାହାରିକୁ ଖାଇବାକୁ ମନା କରିବନି। ଚିହ୍ନା ହୁଅନ୍ତୁ କି ଅଚିହ୍ନା ହୁଅନ୍ତୁ, ସମସ୍ତଙ୍କୁ ମନ ଭରି ଖାଇବାକୁ ଦେବ, କାହାରି ମନ ଊଣା କରିବନି। ଏକାଦଶ ଭୋଜି ଚାଲିଲା। ସବୁ ବନ୍ଧୁବାନ୍ଧବ, ସହୋଦର ବ୍ୟକ୍ତି ଖୁସିରେ ଖାଆ ପିଆ କରି ଯାଉଛନ୍ତି। କିନ୍ତୁ ମହେଶ ସାର୍ ତଦାରଖ କରୁଛନ୍ତି, ଯେପରିକି କେହି ଚିହ୍ନା ହେଉ କି ଅଚିହ୍ନା ହେଉ, କେହି ନ ଖାଇ ଅସନ୍ତୋଷ ମନରେ ଫେରି ନଯାଉ। ତାଙ୍କୁ ବାବୁ ପଣ୍ଡା କହିଥିବା କଥା ବି ମନେ ଅଛି ନା? ଏମିତି କିଛି ସମୟ ଗଲା ପରେ ଦୁଇ ଜଣ ସନ୍ନ୍ୟାସୀ ଆସି ଭୋଜିରେ ପହଞ୍ଚିଗଲେ। ଦେଖିବାକୁ ଜଣେ ଗୋରା ଆଉ ଜଣେ କଳା ରଙ୍ଗର। ଦୁଇ ଜଣଙ୍କୁ ମହେଶ ସାର୍ ଦେଖିଦେଲା ପରେ ଲାଗୁଛି ସତେ ଯେମିତି ସେମାନେ କହୁଛନ୍ତି, ତୁମେ ନିମନ୍ତ୍ରଣ କରିଥିଲ ପରା, ଆମେ ଆସିଯାଇଛୁ। ପୁଣି ବାବୁ ପଣ୍ଡାଙ୍କ କଥା ମନେ ପଡ଼ିଯାଉଛି, କାହାରିକୁ ଫେରାଇବନି ବୋଲି ଯେଉଁ କହିଥିଲେ ସେ କଥା ମନେ ପଡ଼ିଯାଉଛି। ତାଙ୍କୁ ଆଖି ଛଳ ଛଳ ହେଇଯାଉଛି, ଦେହରେ ଶିହରଣ ଖେଳିଯାଉଛି। ଦୁଇ ସନ୍ନ୍ୟାସୀଙ୍କୁ ଖାଇବାକୁ ଦେଲେ। ତାପରେ ମହେଶ ସାର୍ କିଛି ସମୟ ଘରକୁ ଯାଇ ଫେରିଲା ପରେ ସନ୍ନ୍ୟାସୀ ଦୁହେଁ ଆଉ ନାହାନ୍ତି। ଖୋଜିଛନ୍ତି, କୁଆଡ଼େ ବି ପାଇଲେ ନାହିଁ। କୁଆଡ଼େ ଗଲେ ସେ, ଆଉ ପାଇଲେନି ସେମାନଙ୍କୁ। ଭାବ ବିହ୍ୱଳ ହୋଇଯାଉଥିଲେ ମହେଶ ସାର୍। ଏଇ ଦୁଇ ସନ୍ନ୍ୟାସୀମାନଙ୍କୁ ଛାଡ଼ିଦେଲେ ଆଉ କେହି ବି ଅଚିହ୍ନା ଲୋକ ନଥିଲେ, ସମସ୍ତେ ନିଜର ଚିହ୍ନା ପରିଚୟ ଲୋକ ଆସିଥିଲେ। ସେଇଦିନ ରାତିରେ ବାବୁ ପଣ୍ଡା ଫୋନ୍ କରି ମହେଶ ସାର୍ଙ୍କୁ ପଚାରୁଛନ୍ତି, ମହାପ୍ରଭୁ ଯାଇଥିଲେ, ଚିହ୍ନି ପାରିଲ? ଏହା ଶୁଣି ମହେଶ ସାର୍ଙ୍କ ଆଖି ଛଳ ଛଳ ହେଇଯାଉଛି, କଣ୍ଠରୁଦ୍ଧ ହେଇଯାଉଛି। କାନ୍ଦି କାନ୍ଦି କହୁଛନ୍ତି, ହଁ, ମହାପ୍ରଭୁ ଆସିଥିଲେ, ତାଙ୍କୁ ଚିହ୍ନି ପାରିଲି। ଦୁହେଁ ସନ୍ନ୍ୟାସୀ ବେଶ ଧାରଣ କରି ଆସିଥିଲେ। ଆମେ ଧନ୍ୟ ହୋଇଗଲୁ, ବାପାଙ୍କ ଆତ୍ମା ତୃପ୍ତ ହୋଇଗଲା, ମୋକ୍ଷ ପ୍ରାପ୍ତି ହୋଇଗଲା। ବାବୁ ପଣ୍ଡା କହୁଛନ୍ତି, ହଁ ମହେଶ, ତୁମେ ବହୁତ ବଡ଼ ଭାଗ୍ୟବାନ। ତୁମ ନିମନ୍ତ୍ରଣ ରକ୍ଷା କରି ପ୍ରଭୁ ସନ୍ନ୍ୟାସୀ ବେଶ ଧାରଣ କରି ପହଞ୍ଚିଗଲେ। ଧନ୍ୟ ତୁମେ, ଧନ୍ୟ ମହେଶ। ହଁ ଶ୍ରୋତା ବନ୍ଧୁ, ଭାବରେ ଡାକିଲେ ସେ ନିଶ୍ଚୟ ଶୁଣନ୍ତି, ନିଶ୍ଚୟ ଆସନ୍ତି। ଭାବକୁ ନିକଟ ଓ ଭାବକୁ ଦୂର। ତେବେ ଆଶା କରୁଛି ବନ୍ଧୁଗଣ, ଏହି ଅନୁଭୂତିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।